ଭିଜିଲାନ୍ସ ଜାଲରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୋଷ୍ଟମର୍ଟମ ଡାକ୍ତର ଦେବୀଦତ୍ତ ପାତ୍ର। ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣେ ଯୁବକଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ବିଷ ପିଇ ଆତ୍ମହତ୍ୟା କରିଥିବାର ରିପୋର୍ଟ ପ୍ରକାଶ କରିବା ନେଇ ପରିବାରକୁ ଦେଇଥିଲେ ଧମକ। ଏହି ଘଟଣାରେ ଗତକାଲି ମୃତକଙ୍କ ପରିବାର ପାଖରୁ ପ୍ରଥମେ 5000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି ପୁଣି 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଘଟଣା ମୁତାବକ, ଗତ ମାସ 24 ତାରିଖରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ହାଣଦା ଗାଁର ରଘୁନାଥ ମାରାଣ୍ଡି ନାମକ ଜଣେ ଯୁବକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ବାରିପଦା ପଠାଯାଇଥିଲା ଏବଂ ପର ମୁହୂର୍ତ୍ତରେ ରିପୋର୍ଟ ପାଇଁ ପରିବାର ଲୋକେ ହସ୍ପିଟାଲ ଆସିଥିବା ବେଳେ ଡାକ୍ତର ଦେବୀଦତ୍ତ ପାତ୍ର ରିପୋର୍ଟ ଦେବାରେ ଅବହେଳା କରିବା ସହ ସାପ କାମୁଡ଼ା ରିପୋର୍ଟ ପାଇଁ 40,000 ଦାବି କରିଥିଲେ। କାରଣ ସାପ କାମୁଡ଼ାର ମୃତକଙ୍କୁ 4 ଲକ୍ଷ ଟଙ୍କା ସରକାରଙ୍କ ସହାୟତା ରାଶି ଦିଆଯାଉଥିଲା ଦର୍ଶାଇ ଲାଞ୍ଚ ପାଇଁ ଦାବି କରିଥିଲେ। ଲାଞ୍ଚ ଅନାଦାୟ ରିପୋର୍ଟଟିକୁ ବିଷ ଖାଇ ମୃତ୍ୟୁବରଣ କରିଥିବାର ରିପୋର୍ଟ କରିଦେବାର ଧମକ ଦେଇଥିଲେ, ଯାହାଫଳରେ ମୃତକଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ବାଧ୍ୟ ହୋଇ ବାରିପଦା ଭିଜିଲାନ୍ସର ଦ୍ୱାରସ୍ଥ ଲୋଡ଼ିଥିଲେ। ତେବେ ପିଆର୍ଏମ୍ ମେଡିକାଲ କଲେଜ ନିକଟରେ ଥିବା ଏକ ଢାବା ନିକଟରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ଟିମ୍ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି।
ଆଜ୍ଞା, ଆମେ କଥା ହେଇଥିଲି 20,000 ଦେବା ବୋଲିକି। ମୋ ଶଳା ଡେଥ୍ କରିଥିଲା ସେଇଟା। ଡାକ୍ତର ସେ ପୋଷ୍ଟମର୍ଟମ୍ ଦିନ ହିଁ ଆମକୁ କହିଥିଲେ 30,000 ଟଙ୍କା ଦେଲେ ମୁଁ ସ୍ନେକ୍ ବାଇଟ୍ରେ କରିଦେବି। ତାପରେ ଆମେ କମ୍ପ୍ରମାଇଜ୍ କରିକି 20,000 ଦେବା ପାଇଁ ଆସିଥିଲୁ।
ଆଉ ମୋ ଭାଇ ଡେଥ୍ କରିଥିଲେ 24 ତାରିଖ। ତ ଆମେ ହସ୍ପିଟାଲ ଆଣିଥିଲୁ ପୋଷ୍ଟମର୍ଟମ୍ ପାଇଁ। ତ ଡକ୍ଟର ସେଇଠି କହିଥିଲେ ଆଉ 30,000 ଟଙ୍କା ଦେବ ବୋଲି। ତ ଆମେ ସାହସ କରି ନ ପାରିଥିଲୁ। ତ ଆମେ ସାର୍କୁ ଦେଖା କଲୁ ଆଉ 5,000 ଟଙ୍କା ଗତକାଲି ଆସିଥିଲୁ ଦେଖା କରିବା ପାଇଁ। ତ ସେ କହିଲେ ଆଉ ମୁଁ 40,000 ଟଙ୍କା କହିଥିଲି ଆଉ ତୁମେ 5,000 ଟଙ୍କା ଆଣିକି ଆସିଛ। ତାପରେ ଡେଟ୍ ଦେଲେ ଆଜି। ତ ଆମେ ଆଜି 20,000 ଟଙ୍କା ଏଠୁ ସେଠୁ ଯୋଗାଡ଼ କରିକିନା ଆମେ ଦେବା ପାଇଁ ଆସିଥିଲୁ। ମାନେ ସେମାନେ ରିପୋର୍ଟ ସାପ, ଆମେ ତ ଜାଣିଛୁ ସାପ କାମୁଡ଼ାରେ ଡେଥ୍ କରିଛନ୍ତି। ତ ସେମାନେ କହୁଛନ୍ ବିଷ ଖାଇଛନ୍ ଆଉ ଏତିକି ଟଙ୍କା ଦିଅ, 40,000 ଟଙ୍କା ଦିଅ, ଆଉ ଆମେ ସାପ କାମୁଡ଼ା ବୋଲିକି ରିପୋର୍ଟଟା ଦେଇଦେବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।